26 ବର୍ଷ ତଳେ ସେତେବେଳର ପୋଖତ ରାଜନେତା ବିଜୟ ମହାପାତ୍ରଙ୍କୁ ନାଟକୀୟ ଢଙ୍ଗରେ ବିଜେଡିରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ସେତେବେଳେ ଅବଶ୍ୟ ନବୀନ ରାଜନୀତିରେ ନୂଆ ନୂଆ ଆଉ ବିଜୟ ମହାପାତ୍ର ପୁରୁଖା ଲୋକ। ହେଲେ ନବୀନ 26 ବର୍ଷ ତଳେ ଯେଉଁଭଳି ଢଙ୍ଗରେ ବିଜୟଙ୍କୁ ଦଳର ବାହାର ରାସ୍ତା ଦେଖାଇଥିଲେ, ତାକୁ ନେଇ ଆଜି ବି ଚର୍ଚ୍ଚା ହୁଏ। କାହିଁକିନା ସେବେଠୁ ଓଡ଼ିଶା ରାଜନୀତିରେ ନବୀନ ଆଉ ବିଜୟ ମହାପାତ୍ରଙ୍କ ଭିତରେ ଆରମ୍ଭ ହୋଇଥିଲା ଗୋଟିଏ ଶୀତଳ ଯୁଦ୍ଧ। 1980 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ପାଟକୁରା ଆସନ ଛାଡ଼ି ଦେଇଥିଲେ, ସେତେବେଳେ ସେ ପାଟକୁରାର ଦାୟିତ୍ୱ ବିଜୟଙ୍କ ହାତରେ ଟେକି ଦେଇଥିଲେ। ପାଟକୁରା ଉପନିର୍ବାଚନରୁ ରାଜ୍ୟ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ବିଜୟ ମହାପାତ୍ର। ମାତ୍ର 30 ବର୍ଷ ବୟସରେ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଏହି ଭେଟେରାନ ଲିଡର ବିଜୟ ମହାପାତ୍ର। ପରେ ପରେ ସେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀ ଭାବରେ ସ୍ଥାନ ପାଇଥିଲେ। କୁହାଯାଏ, ସେତେବେଳେ ବିଜୁ ସରକାରରେ ବିଜୟ ଥିଲେ ସୁପର ଚିଫ୍ ମିନିଷ୍ଟର। 1980ରୁ 2000 ମସିହା ଭିତରେ ଜନତା ଦଳ ଏବଂ ଜନତା ପାର୍ଟିରୁ ଲଗାତାର ଚାରିଥର ଜିତିବା ସହିତ ରାଜ୍ୟ ରାଜନୀତିର ପୋଖତ ଖେଳୁଆଡ଼ ଭାବରେ ନିଜର ପରିଚୟ ସୃଷ୍ଟି କରିସାରିଥିଲେ ବିଜୟ ମହାପାତ୍ର। ଆଉ ଏହା ସହିତ ବିଜୁଙ୍କ ଦେହାନ୍ତ ପରେ ଜନତା ଦଳକୁ ବାଏ ବାଏ କରି ବିଜେଡି ଗଠନ କରିବାରେ ମୁଖ୍ୟ ସୂତ୍ରଧର ସାଜିଥିଲେ ବିଜୟ। କିନ୍ତୁ ଏମିତି ଗୋଟିଏ ସମୟରେ ନବୀନ ଖେଳିଥିଲେ ଅସଲ ଖେଳ, ଯାହାର ଫଳସ୍ୱରୂପ ବିଜୟଙ୍କୁ ବିଜେଡିରୁ ବାହାରର ରାସ୍ତା ଦେଖିବାକୁ ପଡ଼ିଥିଲା। ଆଉ ସେବେଠୁ ସେ ବିଧାନସଭାରୁ ମଧ୍ୟ ଦୂରେଇ ରହିଥିଲେ। 2000 ମସିହାରେ ନୂଆ କରି ଜନ୍ମ ନେଇଥିବା ବିଜେଡି ଜାତୀୟ ଦଳ ବିଜେପି ସହିତ ମେଣ୍ଟ କରି ବିଧାନସଭା ନିର୍ବାଚନରେ ପାଦ ଥାପିଥିଲା। ସେତେବେଳେ ବିଜୟ ଥିଲେ ବିଜେଡି ଦଳର ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ମୁଖ୍ୟ ଆଉ ବିଜୁଙ୍କ ସାନପୁଅ ନବୀନ ଥିଲେ ବିଜେଡିର ସଭାପତି। ସେତେବେଳେ ପାଟକୁରା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ ବିଜୟ। ହେଲେ ଶେଷ ମୁହୂର୍ତ୍ତରେ କିନ୍ତୁ ଅତି ନାଟକୀୟ ଢଙ୍ଗରେ ବିଜୟଙ୍କର ଟିକେଟ୍ ନବୀନ କାଟି ଦେଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ପୁଣି ଥରେ ପାଟକୁରା ଫେରି ନାମାଙ୍କନ ପତ୍ର ଦାଖଲ କରିବାକୁ ବିଜୟ ମହାପାତ୍ର ସମୟ ଟିକେ ବି ପାଇନଥିଲେ। ଆଉ ସେହି ଆସନରୁ ଅତନୁଙ୍କୁ ପ୍ରାର୍ଥୀ କରି ବିଜୟଙ୍କୁ ପ୍ରଥମ ଚେକ୍ ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ସେହି 2000 ମସିହାରୁ ବିଜୟଙ୍କ ବିଧାନସଭା ଆସିବା ସ୍ୱପ୍ନ ଏଯାଏଁ ସେମିତି ସ୍ୱପ୍ନ ହୋଇ ରହିଯାଇଛି। 2000 ମସିହାରୁ 2026 ଭିତରେ ଓଡ଼ିଶା ଅନେକ ନିର୍ବାଚନ ଦେଖିଛି, ହେଲେ ବିଜୟ ମହାପାତ୍ର କିନ୍ତୁ ବିଧାନସଭା ଆସିପାରି ନାହାନ୍ତି। ବାସ୍, 26 ବର୍ଷ ତଳର ନବୀନଙ୍କର ସେହି ଗୋଟିଏ ଗୋଟି ଚାଳନା ବିଜୟଙ୍କୁ ସବୁଦିନ ପାଇଁ ଖାଲି ବିଜେଡିରୁ ବାହାର ରାସ୍ତା ଦେଖାଇ ନଥିଲା, ବରଂ ସେଦିନଠୁ ବିଧାନସଭାଠୁ ଦୂରରେ ରହିଥିଲେ ବିଜୟ। ଆଉ ଆଜି ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ଦଳରୁ ସସ୍ପେଣ୍ଡ କରୁଛନ୍ତି, ସେତେବେଳେ ପୁଣି ଥରେ ଚର୍ଚ୍ଚାକୁ ଆସିଛି 26 ବର୍ଷ ତଳର ସେହି ପୁରୁଣା କଥା। Bureau report, Kanak digital.